ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ଏଇଟା ଦେଖୁନ, ଆମେ ପଳେଇ ଆସୁଛୁ ମୋ ମା ପାଖକୁ। ଆଉ ଦୁଇ ଜଣ ଯାକ ଆସିଛୁ ଆମେ ଦେଖିବାକୁ ମାଆକୁ ପଳେଇ ଆସିଛୁ। ମୁଁ ତ ଏଇନା ରହିବି, ତଥାପି 15-20 ଦିନ ରହିବି ବୋଲି ଭାବିଛି। ଆଉ ଏକାଥରେ ସାବିତ୍ରୀ ବ୍ରତ ପହଞ୍ଚା ପହଞ୍ଚି ମୁଁ ଯିବି ଘରକୁ। ଦେଖିବା, ସାବିତ୍ରୀ ବ୍ରତ ବେଳେ ଘରକୁ ଯିବି କି ଏଇଠି କରିବି। ସେମାନେ ଆସିବେ, ସେମାନେ ଯଦି କହିବେ ତ ମୁଁ ଯିବି ବୋଲି ଆଉ ଥରେ, ତାହେଲେ ଏଇଠି ମୁଁ ସାବିତ୍ରୀ ବ୍ରତ କରିବି, ନହେଲେ ଘରକୁ ଯିବି ଆଉ ଥରେ। ଯାଇକିନା ପୁଣି ଆଉ ଥରେ ଆସିତେ ପଡ଼ିବ। ମୁଁ କାହାରି ଗୋଟେ ଭିଡ଼ିଓ ମୁଁ ଠିକ୍ ଭାବରେ ଦେଖିପାରୁନି, କାରଣ ମା ପାଖକୁ ଆସିଲା ମାନେ ମୁଁ କାହାରି ଭିଡ଼ିଓ ଭଲ କିନା ଦେଖିପାରେନି। ମାର ସେବାରେ ସବୁବେଳେ ଥିବ, ଏପଟ ସେପଟ ହେଉଥିବ, ତାପରେ ଆଉ ଦେଖତେ ବି ଟାଇମ୍ ହୁଏନି। ଏପଟେ ଏ କାମ ସେ କାମ କରି କରିନି ଦିନ ଚାଲିଯାଉଛି, ଆଉ ଦେଖି ବି ହେଉନି। ତ ଆପଣମାନଙ୍କ ପାଖରେ ମୁଁ ସରି ମାଗୁଛି ସମସ୍ତଙ୍କୁ, ଯେତେ ବି ଅଛନ୍ତି ସମସ୍ତଙ୍କୁ, ଦିଦିମାନଙ୍କୁ ମୁଁ ସରି କହୁଛି। ମୁଁ କାହାରି ଭିଡ଼ିଓ ବି ଦେଖିପାରୁନି। ଘରକୁ ଗଲା ପରେ ମୁଁ ଯାହା ଯେମିତି ଭିଡ଼ିଓ ଆପଣମାନେ ଛାଡ଼ିଥିବେ ନା, ମୁଁ ସେୟା ପୁରୁଣା ଭିଡ଼ିଓ ହେଲେ ବି ମୁଁ ଦେଖିକି ନିହାତି ଭାବରେ ମୁଁ କମେଣ୍ଟ ଦେବି ଆଉ ଲାଇକ୍ କରିବି। ଆଉ ମୋର ଏମିତି ଗୋଟେ ଏମିତି ପରିସ୍ଥିତି ଚାଲିଛି ନା, ମୁଁ କାହାରି ଭିଡ଼ିଓ ଟିକେ ଦେଖିପାରୁନି। ଘରେ ଥିଲେ ଯାହାହେଲେ ବି ଟାଇମ୍, ରୋଷେଇ ସାରିକି ଯାହାହେଲେ ବି ଟିକେ ଟାଇମ୍ ବାହାର କରିକିନା ମୁଁ ଦେଖୁଥିଲି ଭିଡ଼ିଓ। ଆଉ ଏଠି ତ ଜମାରୁ ହିଁ ଦେଖିପାରେନି, କାହାରି ଭିଡ଼ିଓ ହିଁ ଦେଖିପାରେନି ଟିକେ ବି। ଆଉ ଏଇଟା ଦେଖୁନ, ପହଞ୍ଚିଗଲୁ। ପହଞ୍ଚିଲା ପରେ 2 ଦିନ ପରେ ଆମେ ଯାଇଥିଲୁ ଜଙ୍ଗଲ ବୁଲିବାକୁ। ମୁଁ ସେ ଭିଡ଼ିଓ ବି ସେମାନେ ସେ ଭିଡ଼ିଓଟା ହେଲେ ସେମାନେ ଆକ୍ଚୁଆଲି କରିଛନ୍ତି, ମୁଁ ଜମାରୁ କରିନି। ଆଉ ମୁଁ ଜାଣିନଥିଲି ଆକ୍ଚୁଆଲି ସେମାନେ ଭିଡ଼ିଓ କରୁଛନ୍ତି ବୋଲି, ତ ସେମାନେ କରିଥିଲେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟା ଦେଖୁନ, ତା ଦିନ ଆମେ ଜଙ୍ଗଲ ବାହାରି ଗଲୁ। ଖରା, ଧୁମ୍ ଖରାରେ ଆମେ ଯାଉଛୁ। ଧୁମ୍ ଖରା ମାନେ ଏତେ ଜୋର ଖରା, ଆପଣମାନେ ତ ଜାଣିଛନ୍ତି ଖରା ଦିନରେ କେମିତି ଖରା ହୁଏ। ଆଉ ଏତିକି ଖରାରେ ଖାଇ ପିଇକିନା ଗାଧେଇଲୁ, ଖାଇଲୁ, ପିଇଲୁ, ଆରାମସେ ଗଲୁ। ଆଉ ଗଲା ବେଳକୁ ନା, ସେଠି ପହଞ୍ଚିଲା ବେଳକୁ ଯାହା ନାଗୁଥିଲା ନା, ଥକା ନାଗୁଥିଲା। ବଡ଼ମା ଯାଉଛି, ମୁଁ ଯାଉଛି, ଆଉ ବଡ଼ମାର ଦିଅରର ଝିଅ ଯାଉଛି। ଆଉ ସିଏ ତ ଖାଲି ଖରାରେ ଯାହା ନାଗୁଥିଲା, ତାକୁ କହୁଥିଲା, ମୋତେ ଖରାଟା ଜମା ଭଲ ଲାଗୁନି, ବହୁତ ଥକା ଥକା ନାଗୁଛି। ଆଉ ଝିଅ ବେଳେ ଆମେ ସବୁ ମାନେ ଏମିତି ପତ୍ର ତୋଳିବାକୁ, କାଠ ଆଣିବାକୁ ଯାଉଥିଲୁ। ହେଲେ 10-12 ବର୍ଷ ହେଇଗଲାନି ନା, ଆଉ ଜଙ୍ଗଲ ବୁଲାବୁଲି ନାହିଁ, ଏତେ ଦିନ ହେଇଗଲାନି। ତ ହେଲେ ବି ବହୁତ ଥକା ନାଗୁଥିଲା। ଏଇଟା ଦେଖୁନ, ମୁଁ ଉଢୁଣା ଦେଇକି ଚାଲିଥିଲି। ଆଉ ଏଇଟା ମୁଁ ଏଇଠି ମୁଁ ଭିଡ଼ିଓଟା ଟିକେ କରିଥିଲି। ମୋତେ କହିଲେ, ମୁଁ ବାହାରକୁ ଯାଉଛି, ତୁ ଟିକେ ଭିଡ଼ିଓ କର କହିଲେ। ତ ଏଇଠି ମୁଁ ଯାହା ଟିକେ ଅଧେ କରିଥିଲି ଭିଡ଼ିଓ, ତାପରେ ମୁଁ ଆଉ କରିନି। ଏଇଠି ଦେଖ, ମାଉସୀ ଘର ଡାହି ପହଞ୍ଚିଗଲୁ। ଡାହିରେ ଆମେ ଏଇଟା ଚାରକୁଳି ଗଛ, ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି ବୋଧେ, ଜୁମ୍ କରିଥିଲେ ଭଲ ହେଇଥାନ୍ତା, ମୁଁ ଜୁମ୍ କରିନି ଆଉ ସେମିତି ଦେଖେଇ ଦେଇଛି। ଏଇଟା ଚାରକୁଳି। ଏଇଠି ତ ଚାରକୁଳି ମଞ୍ଜି ହେଲା ଦାମ ଅଛି 150 ଟଙ୍କା କିଲୋ। 150 ଟଙ୍କା କିଲୋରେ ମାନେ ଲୋକମାନେ ଆଉ ରଖି ଦେଉନାହାନ୍ତି। କଞ୍ଚା କୁଞ୍ଚି ଯାହା ଅଛି ମାନେ ଧରିକିନା ପଳେଇ ଆସୁନ, ଆଣିକିନା ପାଣିରେ ବତୁରେଇ ଦେଇକିନା ତା ଦିନ ମଞ୍ଜି ଛଡ଼େଇ ଦେଇକିନା ବିକ୍ରି କରିଦେଉଛନ୍ତି ଶୁଖେଇକିନା ଏମିତି। ମାନେ ଆଉ ଚାରକୁଳି ନାହିଁ। ଯାହା ଯେମିତି ଦୁଇଟା କୁଳେଇଥିଲୁ, ହଁ, କିଲେ ପାଖାପାଖି ଏମିତି କୁଳେଇଥିଲୁ। ମୁଁ ଘରକୁ ପଠେଇବି ବୋଲି ଭାବିଥିଲି, ତ ଆଉ ପଠେଇ ହେଲାନି। ଆଉ ତାର ଦିନ ନା ପୁରା ପୋକ ହେଇଗଲା କୋଳି, ଏତେ ପୋକ ହେଇଯାଇଥିଲା ନା ହାତ ମାରି ହେଲାନି ସେଇ କୋଳିରେ। ତ ସେଥିପାଇଁ ମୁଁ ପଠେଇ ବି ପାରିଲିନି ସେଠିକି। ଆଉ ସେଇଠି ଆମ ମୋ ଶାଶୁଘର ସେଠି ଜଣେ କହିଥିଲେ ଚାରୁକୋଳି ପଠେଇବ ବୋଲି, ବାକି ଏତେ ମୋ ଭାଗ୍ୟ ଖରାପ ଯେ ମୁଁ ପଠେଇ ପାରିଲିନି। ସେ ଲୋକଟା ବି ମାନେ ଏମିତି ପରିସ୍ଥିତି ଥିଲା, ମାନେ ବୋଧେ ପିଲାପିଲି ହେଇସାରିଥିବ ବୋଧେ, ତାର ଆଶା ଥିବ ବୋଧେ କୋଳି ଖାଇବା ପାଇଁ। ମୁଁ ସେତିକି ବି କରିପାରିଲିନି ତା ପାଇଁ। ଏତେ ପୋକ ହେଇଯାଇଥିଲା ନା, ମୋତେ ଭଲ ଲାଗିଲାନି। ପଛରେ ଏମାନଙ୍କୁ ମୁଁ କହୁଥିଲି, ଦେଖ ନା, ସେ କହିଥିଲା ମୋତେ କୋଳି କଥା, ଆଉ ଏମିତି ଲୋକଟା ଏମିତି ପ୍ରେଗନେଣ୍ଟ ଥିଲା ଆଉ ଏମିତି କହିଥିଲା କୋଳି କଥା, ମୁଁ ପଠେଇ ପାରିଲିନି। ଆଉ ମୋତେ ଏତେ ଖରାପ ଲାଗିଲା, ପୋକ ହେଇଗଲା ନା କୋଳିକା ପୁରା, ତ ସେଥିପାଇଁ ମୁଁ ପଠେଇ ପାରିଲିନି। ଆଉ ଜଙ୍ଗଲ ବୁଲୁଛି, ଆପଣମାନେ ଦେଖନ୍ତୁ ଜଙ୍ଗଲ ବୁଲା ମୋର ଆଗରୁ ଝିଅ ବେଳେ। ଆଉ ଗୋଟେ ଜିନିଷ, ଭଲ ଜିନିଷ ଆପଣମାନେ ଲାଷ୍ଟ ବେଳେ ଦେଖିବେ। ଆପଣମାନେ ସେଇଟା ଖାଆନ୍ତି କି ନ ଖାଆନ୍ତି, କିଏ ଯଦି ଖାଉଛନ୍ତି ତ ନିହାତି କମେଣ୍ଟ କରିବେ ସେଟା। ଆମେ ତ ସତ କଥା ଖାଉଛୁ, ଆମେ ଜଙ୍ଗଲ ଏରିଆରେ ରହିଛୁ ମାନେ ସେ ଜିନିଷଟା ଆମେ ଖାଉଛୁ। ଛୁଆଟି ବେଳୁ ମୁଁ ଖାଇ ଆସିଛି ସେ ଜିନିଷଟା, ସେଥିପାଇଁ ମୁଁ ଖାଏ। ଆପଣମାନଙ୍କୁ ଆଜି ଦେଖେ, ମୁଁ ଲୁଚେଇକିନା ଆଉ କେତେ ଦିନ ରଖିବି ଯେ, ସେଥିପାଇଁ ମୁଁ ଭିଡ଼ିଓ ମନେ କହିଲେ, ଲୁଚେଇବାରେ କ'ଣ ଅଛି, ଖାଇବା ଜିନିଷଟା ଦେଖେଇବୁ ନା ଆଉ, ଏମିତି କହିଲେ। ମୁଁ କହିଲି, ନାଇଁ ନାଇଁ, ଏଇ ଜିନିଷଟା ଦେଖାଉନି ତୁମେ ଜମା କହିଲି ବେଳେ ଶୁନେ ମାନିଲେନି। କହିଲେ, ନାଇଁ ନାଇଁ, ଖାଇବା ଜିନିଷଟା କିସ ଅଛି, ଯିଏ ଖାଇଲେ ଖାଇବେ, ନହେଲେ ନାଇଁ, ଆମେ ତ ଖାଉଛେ ନା, ସେଥିପାଇଁ ଦେଖେଇଦେଲେ କିସ ହବ ଅସୁବିଧା, ଏମିତି କହିକିନା ସେଥିପାଇଁ ମୁଁ ଦେଖେଇଦେବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଭିଡ଼ିଓଟା।
ଆପଣମାନେ ଜାଣିପାରିବେ ସେଟା କି ଜିନିଷଟା ମୁଁ ପାଳୁଥିଲି। ବହୁତ ସୁନ୍ଦର ଲାଗେ ସେଟା। ଆଉ ଅଧେ ଲୋକ କୁହନ୍ତି ମାନେ ସେଟା ପିମ୍ପୁଡ଼ି ଇଏ। କରୋନା ଆସିଲା ଯେତେବେଳେ ନା, ସେତେବେଳେ ସେଇ ଜିନିଷଟା ବହୁତ ଲୋକ ଖାଇଛନ୍ତି। ବାକି ଆକ୍ଚୁଆଲି ସେଟା ନା, ସେଇ ଜିନିଷଟା ସମସ୍ତେ ଘୃଣା କରନ୍ତି। ଅଧିକାଂଶ ଲୋକ ଦେଖେ ସେ ଜିନିଷଟା ଘୃଣା କରନ୍ତି। ହେଲେ ଆମେ ଘୃଣା କରୁନି। ମାନେ ଥଣ୍ଡା ପାଇଁ ସେ ଖାସ ଥଣ୍ଡା ଏସବୁ ପାଇଁ ସେ ଜିନିଷଟା ବହୁତ ଭଲ। ଅଦା, ରସୁଣ, ଗୋଲମରିଚ ଦେଇକି ଯଦି ତାକୁ ବାଟି ଦେବେ, ତାପରେ ଫୁଟେଇ ଦେବେ, ତାପରେ ଛାଙ୍କିକି ତା ପାଣିଟା ପିଇଦେଲେ ନା ଥଣ୍ଡା ଖାସ ପୁରା ଛାଡ଼ିଯାଏ। ଆମେ ସବୁବେଳେ ଖାଉଛୁ ସେ ଜିନିଷଟା, ମାନେ ଆମକୁ ଘୃଣା ଲାଗେନି ଏତେ। ଆଉ ଯେଉଁମାନେ ଖାଉନାହାନ୍ତି, ସେମାନେ ଦେଖିଲା ମାନେ ନିହାତି ତାଙ୍କର ଟିକେ ଘୃଣା ଲାଗିବ। ତ ଏଇଟା ଦେଖୁନ, ଆମେ ଚାରକୁଳି ଏଠି ବି ପାଳୁଛୁ ଆସିକିନା। 10-12ଟା ଗଛ ପାଖକୁ ଗଲୁ, ଚାରକୁଳି। ଏଇଟା ଦେଖୁନ, ଆପଣମାନେ ଦେଖିଲେ ଜାଣିପାରିବେ କେଉଁ ଜିନିଷ। ଆପଣମାନେ ଦେଖିଲେ, ଏଇଟା ଦେଖୁନ, ଅଣ୍ଡା ହେଇଥିଲା ତା ଦେହରେ, ଅଣ୍ଡା ହେଇଥିଲା। ଅଣ୍ଡା ଝାଳି ଝୁଳାଇକିନା ଆମେ ପାଳେ, ମାନେ କାମୁଡ଼ି ଦେବେ ମାନେ ପୁରା ଘା କରିଦିଅନ୍ତି। ମାନେ ଆପଣମାନେ ଏଇଟାକୁ କ'ଣ କୁହନ୍ତି ଯେ ମୁଁ ଜାଣିନି। ଆମର ପଟେ କୁହନ୍ତି କୁରୁକୁଟି ଆଉ କାଇ ବୋଲି କୁହନ୍ତି। ଆଉ ଆପଣମାନଙ୍କର ପଟେ କ'ଣ କୁହନ୍ତି ସେଟା ଆପଣମାନେ ନିହାତି କମେଣ୍ଟରେ କମେଣ୍ଟ ଦେବେ ଆଉ କହିବେ ବି ସେଟା ଆପଣମାନେ ଖାଉଛନ୍ତି କି ନାଇଁ ଖାଉଛନ୍ତି। ଆମର ତ ଖାଉଛୁ, ଏଇ ଜିନିଷଟା ଖାଉଛୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ କେବେ ମୁଁ ସେଇ ଜିନିଷଟା ପାଇଲେ ନିହାତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସେଇ ଜିନିଷଟା। ସେଇଟା ଗୋଟେ ଜିନିଷ, ସେଇଟା ତ ମାନେ ଜମା ଏଇ ଜିନିଷଟା ଆଉ ସେଇ ଜିନିଷଟା ଜମାରୁ ମାନେ ଖାଉନଥିଲେ। ଏମାନଙ୍କୁ ମୁଁ ଜବରଦସ୍ତ କଲା ପରେ ଯାଇକିନା ଖାଇଛନ୍ତି, ନହେଲେ ଆଗରେ ଜମା ପସନ୍ଦ କରନ୍ତିନି। ସବୁବେଳେ କୁହନ୍ତି, ହେ ସେଗା ଇଏ ମାନେ ଖାଆନ୍ତି, ସିଏ ମାନେ ଖାଆନ୍ତି, ସେ ଖାଏ, ଆମେ ସେଗା ଖାଉନି, ଏମିତି କୁହନ୍ତି। ତାଙ୍କରକୁ ଯେବେ ଥଣ୍ଡା ଥରେ ହେଇଥିଲା, ଏମିତି ଖୁଆଇ ଦେଇଥିଲେ ଏଇ ଜିନିଷଟା, ଥଣ୍ଡା ଛାଡ଼ି ଯାଇଥିଲା। ମେଡ଼ିସିନ ଖାଇ ଖାଇ ଭଲ ହେଲେନି ବେଳେ ଥଣ୍ଡା ସେଇ ଜିନିଷଟା ଖାଇଲା ବେଳେ ଥଣ୍ଡା ପୁରା କ୍ଲିଅର୍ ହେଇଯାଇଥିଲା ନା, ସେଇଠୁ ସେମାନେ କହିଲେ, ଯାହା ହଉ, ବଢ଼ିଆ ମେଡ଼ିସିନ ଗୋଟେ କରିକି ଦେଲୁ ମୋତେ, ଏମିତି କହିଲେ। ତ ଏଇଟା ଦେଖୁନୁ, ସେଠି ଟିକେ ଝାଡ଼ିଥିଲୁ ନା, ଆଉ ଅଛି, ଆଉ ଅଛି, ଆଉ ଆଗକୁ ର ନା, ସେ ବସଥା ତ, ଶୋଇଥାଉ ନା, କିସ ହେଲା, ଶୋଇଥାଉ। ମା ପାଖରେ ଛେଳି ଆସି, ମୁଁ ଏଠି ଭଏସ୍ ଦେଉଛି, ମା ବସିଛି ଆଉ ମା ଖଟ ଉପରେ ଛେଳି ଗୋଟା ସିଏ ଶୋଇ ପଡ଼ିଛି। ତ ସିଏ ସେଇଟା ପାଇଁ ଡରୁଛି ଛେଳି। ସିଏ ଗୋଟେ ପୋକ ଦେଖିଲେ ବି ଡରେ ତାର, ମାନେ ଛେଳି ଗୋଟେ ବସିଲେ ବି ଡରେ, ମାଛି ଗୋଟେ ତା ଦେହରେ ବସିଲେ ବି ସେ ଡରୁଛି। ଆଉ ଏଇଟା ଦେଖୁନୁ, ଆଉ ଦୁଇଟା ଝାଡ଼ିଲୁ ତ ସେଗା ବି ଦେଖୁନୁ ଝାଳୁଛୁ। ଆହୁରି ବହୁତ କାଇ ଆମେ ଝାଡ଼ିଛୁ, ବହୁତ କା। ଆଉ କାମୁଡ଼ି ଦେଉଛି ମାନେ ଚାରିପଟେ ଏକା। ମୁଁ ଦେଖ କାମୁଡ଼ିଲା ବୋଲି ମୁଁ ଡାଙ୍ଗରେ ତାକୁ ନେଉଛି ସେପଟକୁ, ଏମିତି ଡାଙ୍ଗରେ ଧରିକି ଯାଉଛୁ। ଏଇଟା ଯିଏ ଦେଖିଲେ ବୋଧେ ମୋ ଶାଶୁ ଦେଖିଲେ ରାଗି ମାଗି ହବ ବୋଧେ, ତୁ ଏଇ ଜିନିଷ ବି ଦେଖାଉଛୁ ନା, ଭିଡ଼ିଓ କରିକି ଛାଡ଼ୁଛୁ ନା, ଏମିତି କହିବ। ଏମାନେ ମାନିଲେନି ନା ଜମାରୁ, କହିଲେ ନାଇଁ ନାଇଁ, ଆମେ ଛାଡ଼ିବା ମାନେ ଛାଡ଼ିବା ଏଇ ଜିନିଷଟା, ଏମିତି କହିଲେ। ଆମେ ଖାଉଛେ ମାନେ ଏଇଟା ସେୟାର କରିବା ନା ଆଉ, ଏମିତି କହିକି ସେ ନେଇ ଏଇ ଜିନିଷଟା ବି ଆପଣଙ୍କ ସାଙ୍ଗେ ସେୟାର କରିଦେଲେ। ଆପଣମାନେ ନିହାତି ଭାବରେ କହିବେ କମେଣ୍ଟ କରିକି, ଏଇ ଜିନିଷଟା ଆପଣମାନେ ଖାଉଛନ୍ତି କି ନ ଖାଉଛନ୍ତି। ଆଉ ଆମ ପଟେ ଏଇଟା କୁରୁକୁଟି କୁହନ୍ତି, ଆପଣମାନଙ୍କ ପଟେ କ'ଣ ନାଁ ଅଛି ଯେଟା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ଦେଖୁନ, ଆହୁରି ଝାଡ଼ିଲୁ। ଏପଟେ ମୁଁ ଗାମୁଛା ଉପରେ ଆଉ ଦୁଇଟା ଝାଡ଼ିଲି। ହଁ, ତଥାପି ଅଧା କିଲୋ ପାଖାପାଖି, ଏମିତି ଅଧା କିଲୋ, ହଁ, ସେଇ ପାଖାପାଖି ହେଇଥିଲା। ଆଉ ବହୁତ ଜୋର କାମୁଡ଼ା, ଘା ବି ହେଇଯାଇଥିଲା ମୋ ହାତଗା ପୁରା ଘା ହେଇଯାଇଥିଲା, ମାନେ କଳା ଦାଗ ବସି ଯାଇଥିଲା। ଆଉ ଦିଦିମାନେ ତ ସବୁ ହସିବେ ବୋଧେ ମୋତେ ଏଇ ଜିନିଷଟା ଦେଖିକିନା। ଆପଣମାନେ ହସନ୍ତୁ ପଛେ, ଆପଣଙ୍କ ସାଙ୍ଗେ ସେୟାର କରିଦେଲି। ତ ଠିକ୍ ଅଛି, ଆଗକୁ ଦେଖନ୍ତୁ ଭିଡ଼ିଓ। ଏଇଟା ଦେଖୁନ, ଆମେ ପଳେଇ ଆସୁଛୁ କୁରକୁଟି ଝାଳି ସାରିଲା ପରେ। 3ଟା ପାଖା ଆମେ ଗଲୁ, 12ଟା ନା ଏମିତି 12ଟା ନା 1 ପାଖାପାଖି ଆମେ ଯାଇଥିଲୁ। 3ଟା ବେଳେ, 3ଟା 3:30 ପାଖାପାଖି ଏମିତି ଆମେ ପଳେଇ ଆସୁଛୁ ଘରକୁ। ଆଉ ଗୋଟେ ରାସ୍ତାରେ ଆମେ ଆସୁଛୁ, ପାଖ ହବ ଟିକେ ଘରଟା। ଆମେ ଜଙ୍ଗଲ ପଟେ ଦେଇକିନା ଆସୁଛୁ। ଆଉ ଯେବେ ବି ମାନେ ଆସିଲେ ନା ମୋ ମାମୁଁ ଘରକୁ, ମାନେ ସବୁବେଳେ କୁହନ୍ତି ଜଙ୍ଗଲ ଯିବା ବୁଲିବାକୁ, ଜଙ୍ଗଲ ଯିବା। ଏଇଟା ଦେଖୁନୁ, ତା ତଳେ ଅଛି ପତ୍ର, ତାପରେ କୁରୁକୁଟି, ତାପରେ ଯା ସେଇ ଚାର କୁଳି ଏମିତି ନେଇକିନା ଆସିଥିଲୁ। ଏତେ ମାନେ ମେହନତ କରିକିନା ଆମେ କୁରକୁଟି ଧରିକିନା ଆସିଥିଲୁ। ଦେଖିଲା ନାଇଁ ସରି, କୁରକୁଟି ଏଇ ଯେଉଁ ଚାର କୁଳି ଦେଖିଲା ବେଳକୁ ପୁରା ପଚିଗଲା, ପୋକ ହେଇଯାଇଥିଲା ପୁରା। ଆଉ ଏଇଟା ଦେଖୁନୁ, ମା ବସିଛି ଖଟରେ ମେଲାରେ, ମାକୁ ବି ଟିକେ ଭିଡ଼ିଓ କରିନେଇଛି। ଆଉ ଏଇଟା ପହଞ୍ଚିଲା ପରେ ଆମେ ଏଗା କୁରକୁଟି ଆମେ ଦେଖ ବାଛୁଛୁ ଗା, ମାନେ ସେ ନାଲିଆ ନାଲିଆ ଯେଉଁ ପିମ୍ପୁଡ଼ି ଭଳିଆ ସେଇଟା ସବୁ ବାହାରେଇ ଦେଉଛୁ। ଆଉ ଯାହା ଅଣ୍ଡା ଅଣ୍ଡା ହେଇଛି ସେଇଟା ଆମେ ଭାଜିକି ମସଲା ଦେଇକିନା ଭାଜିକିନା ଖାଇବୁ। ଆଉ ଆପଣମାନେ କିଏ ବି ଯଦି ନାଇଁ ଖାଇଛନ୍ତି ଏଇ ଜିନିଷ, ନିହାତି କରିକିନା ଖାଆନ୍ତୁ। ଦେଖୁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଏଇ ଜିନିଷଟା ବଢ଼ିଆ ଲାଗେ। ରହିଲି। ଭିଡ଼ିଓଟା ବହୁତ ଲମ୍ବା, 10 ମିନିଟ୍ର ଭିଡ଼ିଓ, ଆପଣମାନେ ଫୁଲ୍ ପର୍ଯ୍ୟନ୍ତ ଦେଖିବେ।